ଝାରସୁଗୁଡ଼ାରେ ମହିଳାଙ୍କୁ ଗୁଳି କରି ହତ୍ୟା। ମୃତ ମହିଳା ଜଣକ ହେଲେ 60 ବର୍ଷୀୟା କେ କାର୍ତ୍ତିକେୟନ। ସେ ଝାରସୁଗୁଡ଼ା ପୌରାଞ୍ଚଳ 24 ନମ୍ବର ୱାର୍ଡ କାଉନସିଲର କେ ଜଗଦୀଶେଶ୍ୱରଙ୍କର ମା ବୋଲି ଜଣାପଡ଼ିଛି। ଚୌକିପଡ଼ା ସ୍ଥିତ ନିଜର ଘର ଆଗରେ ଠିଆ ହୋଇଥିବା ବେଳେ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳି କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ କିଏ ଏବଂ କାହିଁକି ତାଙ୍କୁ ଏଭଳି ଅଚାନକ ଗୁଳି କରି ଫେରାର ହୋଇଗଲା, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଗତକାଲି ଘଟଣା ପରେ ଏସ୍ପି ଉମାଶଙ୍କର ଦାସ ପହଞ୍ଚି ତଦନ୍ତ କରିଥିଲେ। ପୋଲିସ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି କହିଛି।
ପୂଜା କଲା ବେଲେ ମୋର୍ ଭଞ୍ଜା ଅଛେ, ସେ ଫୋନ୍ କରି କହିଥିଲା କି ତୋ ଶାଶୁକେ କିଏ ମାରିଦେଲେ, ପଡ଼ିକରି ଅଛେ ବରାଣ୍ଡାତେ। ତ ମୁଇଁ ଶୁନି ଆସିଲି। କାଁ ହେଲେ ଗଲା ମୁଇଁ ଜାନେ ଜଣା ନାଇଁ ପଡ଼ୁଛେ ଆଜ୍ଞା। ଗୁଟେ ବୁଢ଼ିଆ କାଣା କରବା ସାକେ ସେମାନକେ।
ଏବେ ତାଙ୍କର ଇନଭେଷ୍ଟିଗେସନ୍ ଚାଲୁଛି ଏବଂ ଯାହା ଆମକୁ କ୍ଲୁ ମିଳୁଛି, ସେଇଟା ଆମେ ଏବେ ଡିସକ୍ଲୋଜ୍ କରିବୁ ନାହିଁ। ଆଶା କରାଯାଉଛି ବହୁତ ଜଲ୍ଦି ଆମେ ସେ ଅପରାଧୀକୁ ଧରିବୁ।